ଏଥର ପୁଣି କଲବଲ କରିବ ତାତି। ଦେଶରେ ସ୍ୱାଭାବିକଠାରୁ ଅଧିକ ତାତି ଅନୁଭୂତ ହେବ। ପ୍ରଚଣ୍ଡ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। କେବଳ ଦିନ ନୁହେଁ, ରାତିରେ ମଧ୍ୟ ଗରମରୁ ମିଳିବ ନାହିଁ ତ୍ରାହି। ମାର୍ଚ୍ଚରୁ ଆରମ୍ଭ ଯାଏ ହୋଇ ମେ ଯାଏଁ ଏପରି ସ୍ଥିତି ଲାଗି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସ୍ୱାଭାବିକ ତୁଳନାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଏଥର ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବଢ଼ିବ। ମାର୍ଚ୍ଚରେ ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଆଶଙ୍କା ରହିଛି। ଗତବର୍ଷ ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଗତ ଏପ୍ରିଲ ମାସରେ ଓଡ଼ିଶାରେ ଅନୁଭୂତ ହୋଇଥିବା ଗ୍ରୀଷ୍ମ ଲହରୀ ସଂଖ୍ୟା ସାରା ଦେଶରେ ଅଧିକ ରହିଥିଲା। ଏପ୍ରିଲରେ ମଧ୍ୟ ଲଗାତାର 19 ଦିନ ଗ୍ରୀଷ୍ମ ଲହରୀ ଶୀତ ଅନୁଭୂତ ହୋଇବା ସହ ରାତିରେ ମଧ୍ୟ ଲୋକେ ନାହିଁ ନଥିବା ଗରମର ସମ୍ମୁଖୀନ ହୋଇଥିଲେ। 2025ରେ ରାଜ୍ୟରେ ପାଣିପାଗ ସ୍ଥିତି ଗତବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ରହିବା ନେଇ ଆଶା କରାଯାଇଥିଲା। ମାତ୍ର ଏବେ ଆଇଏମ୍ଡିର ଆକଳନ ପୁଣି ଥରେ ଖରାକୁ ନେଇ ଭୟ ସୃଷ୍ଟି କରିଛି। ଏପଟେ ଆଜିଠୁ ରାଜ୍ୟରେ ବଢ଼ିବ ତାତି। 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବ ସର୍ବନିମ୍ନ ତାପମାତ୍ରା।
2ରୁ 3 ଡିଗ୍ରୀ ଏବଭ ରହିପାରେ। ସେଟା ହେଉଛି overally total average temperature of Odisha ଯେଉଁଟା ମୁଁ କହୁଛି କି, କିନ୍ତୁ ଇଣ୍ଡିଭିଜୁଆଲ ଷ୍ଟେସନରେ କେଉଁ ଷ୍ଟେସନରେ ଏବଭ 4 ଡିଗ୍ରୀ ରହିପାରେ, କେଉଁ ଷ୍ଟେସନରେ ବିଲୋ 2-3 ଡିଗ୍ରୀ ରହିପାରେ। ଅନ୍ ଆନ୍ ଆଭରେଜ ଯଦି ରଖିବା, 2ରୁ 3 ଡିଗ୍ରୀ ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ହିଟ୍ ୱେଭ୍ ଡେଥ୍ ବଢ଼ିଲେ ତ କାଳବୈଶାଖୀ ଡେଥ୍ ବି ବଢ଼ିପାରେ?
ସେଟା ସେମିତି କିଛି କୋରିଲେସନ୍ ନାହିଁ। କାଳବୈଶାଖୀ ଆଉ ହିଟ୍ ୱେଭ୍ରେ ଡାଇରେକ୍ଟ କୋରିଲେସନ୍ ନାହିଁ। କାଳବୈଶାଖୀ ଅଲଗା ପାରାମିଟର, ହିଟ୍ ୱେଭ୍ ଅଲଗା ପାରାମିଟର।
ବର୍ଷା?
ବର୍ଷା ରହିବାର ସମ୍ଭାବନା।